ରଖିଛୁ ଧରି ହୃଦୟେ ତୋର ଚରଣ। ଏଇ ଜୀବନ ତୋର ମାଦାନ, ମୁଁ ତୋର ଚିର ଶରଣ ମା, ମୁଁ ତୋର ଚିର ଶରଣ। ନିବିଡ଼ କରି ରଖିଛୁ ଧରି ହୃଦୟେ ତୋର ଚରଣ। ଏଇ ଜୀବନ ତୋର ମାଦାନ, ମୁଁ ତୋର ଚିର ଶରଣ ମା, ମୁଁ ତୋର ଚିର ଶରଣ। ଖୋଜିନି ତୋତେ ତୁ ଅଯାଚିତେ ଦେଇଛୁ ଧରା ପାଶେ ମୋର। ଥିଲି ମୁଁ ରହି ଅଲଗା ହୋଇ, ତୁ ଆଗ ଲଗାଇଛୁ ଡୋର। ଖୋଜିନି ତୋତେ ତୁ ଅଯାଚିତେ ଦେଇଛୁ ଧରା ପାଶେ ମୋର। ଥିଲି ମୁଁ ରହି ଅଲଗା ହୋଇ, ତୁ ଆଗ ଲଗାଇଛୁ ଡୋର। ତୋ କାମ ପାଇଁ କରୁଣାମୟୀ, ତୋ କାମ ପାଇଁ କରୁଣାମୟୀ, କରିଛୁ ମତେ ବରଣ। ଏଇ ଜୀବନ ତୋର ମାଦାନ, ମୁଁ ତୋର ଚିର ଶରଣ ମା, ମୁଁ ତୋର ଚିର ଶରଣ। ଜାଣିପାରେ ନା କି ସମ୍ଭାବନା ମୋଠାରେ ତୁ ଯେ କଳି ସତେ, ନେଇଛୁ ଟାଣି କୋଳକୁ ପୁଣି ଦେଇଛୁ ଝାଡ଼ି ଧୂଳି ଯେତେ। ଜାଣିପାରେ ନା କି ସମ୍ଭାବନା ମୋଠାରେ ତୁ ଯେ କଳି ସତେ, ନେଇଛୁ ଟାଣି କୋଳକୁ ପୁଣି ଦେଇଛୁ ଝାଡ଼ି ଧୂଳି ଯେତେ। ତୁ ଚାହୁଁ ଯାହା ହେବି ମୁଁ ତାହା, ତୁ ଚାହୁଁ ଯାହା ହେବି ମୁଁ ତାହା, କରି ତୋ ଇଚ୍ଛା ପୂରଣ। ଏଇ ଜୀବନ ତୋର ମାଦାନ, ମୁଁ ତୋର ଚିର ଶରଣ ମା, ମୁଁ ତୋର ଚିର ଶରଣ। ନିବିଡ଼ କରି ରଖିଛୁ ଧରି ହୃଦୟେ ତୋର ଚରଣ। ଏଇ ଜୀବନ ତୋର ମାଦାନ, ମୁଁ ତୋର ଚିର ଶରଣ ମା, ମୁଁ ତୋର ଚିର ଶରଣ। ବନ୍ଦେ ମାତରମ୍।
ଶ୍ରୀ ଅରବିନ୍ଦ। ଆମେ ସମସ୍ତେ ପ୍ରତି ସୋମବାର ଏଇ ଅପରାହ୍ନର ବା ବିଳମ୍ବିତ ଅପରାହ୍ନ ବା ସନ୍ଧ୍ୟା ପ୍ରହରରେ ଏହି କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ଗ୍ରନ୍ଥର ଆଲୋଚନା ବର୍ଗରେ ଯୋଗଦାନ କରି ଆସୁଛନ୍ତି। ମୋର କାହିଁକି ସବୁ ସମୟରେ ଧାରଣା ହୁଏ ଏଇ ପୁସ୍ତକର ଅଧ୍ୟୟନ କେବଳ ଋଷି ଚେତନାର ମଣିଷମାନଙ୍କୁ ଭଲ ଲାଗିବ, କେବଳ ଯେଉଁମାନେ କେବେ ଥରେ ମାଙ୍କ କୃପାରୁ ସେଇ ଚେତନାକୁ ସ୍ପର୍ଶ କରିବାର ସୁଯୋଗ ପାଇଛନ୍ତି, ସେଇମାନେ ହିଁ ଆକୁ ଶୁଣିପାରିବେ। ତାର ଆନନ୍ଦ, ତାର ଅର୍ଥ, ଏସବୁ କିଛି ତାଙ୍କୁ ସ୍ପର୍ଶ କରିବ। ମୋ ବିଚାରରେ ଇଏ ଏକ ଆଧୁନିକ ଗୁରୁକୁଳ, ଯୋଉଠି ଋଷି ସତ୍ତା ମାନଙ୍କର ଏକ ସମ୍ମିଳନ ହେଉଛି। ଏଭଳି ଏକ ପବିତ୍ର ଏବଂ ମହାନ ଅନୁଷ୍ଠାନରେ ଯେଉଁମାନେ ନିଜକୁ ସମ୍ମିଳିତ କରୁଛନ୍ତି, ନିଜକୁ ସମର୍ପିତ ଭାବରେ ଯୋଗଦାନ କରୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଜଣାଉଛି ଏବଂ ଅନେକ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ଅତି ସମ୍ମାନର ସ୍ୱର୍ଣ୍ଣଲତା ଅପା ଏବଂ ଆଜି ବିଦ୍ୟୁତ ପ୍ରଭା ମଧ୍ୟ ଆମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଦୁଇ ଜଣ ଓଡ଼ିଶାର ଅତି ପରିଚିତ ସାଧିକା, ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରୁଛି ଏବଂ କୃତଜ୍ଞତା ମଧ୍ୟ ପ୍ରକାଶ କରୁଛି। ଆମେ ଗତ ଆଲୋଚନାରେ ସେ କଥା ରଖିଥିଲେ, ଏଥର ଆଲୋଚନାରେ ବି ସେ କଥା ରଖୁଛନ୍ତି ଯେ ବହିଟିକୁ ଆମେ ଓଲଟା ଦିଗରୁ ପଢୁଛନ୍ତି, ମାନେ ଆମ ଯମୁନା ଉଜାଣି ବହୁଛି, ଯୋଉଟା ପ୍ରଥମରୁ ଶେଷ ଆଡ଼କୁ ଯାଏ, ଆମେ ଶେଷ ଆଡ଼ୁ ପୁଣି ପ୍ରଥମ ଆଡ଼କୁ ଗତି କରୁଛନ୍ତି। ଯେମିତି ବିବର୍ତ୍ତନ ନିବର୍ତ୍ତନ, ନିବର୍ତ୍ତନର ଗତିଟି ପ୍ରଥମରୁ ମାନେ ଶେଷରୁ ପ୍ରଥମ ଆଡ଼କୁ, ନିର୍ବିଶେଷରୁ ଶେଷ ଆଡ଼କୁ, ଏବଂ ବିବର୍ତ୍ତନରେ ପ୍ରଥମରୁ ଶେଷ ଆଡ଼କୁ ଗତି ହୁଏ। ଯାହା ବି ହଉ, ଯାହାର ଏକ ଅଜବ କାରଣ ଥିଲା ଯେ ଯେହେତୁ ଆମେ ନବସୃଷ୍ଟି ଆଇଡିରେ ପ୍ରାୟ ସପ୍ତାହରେ 3 ଦିନ ଯାହା ସ୍ଥିରୀକୃତ ହେଇଛି, କେବେ କେବେ ତ ଆମେ ଅଧିକ ଥର ପଢୁଛନ୍ତି। ଏଇ ଦିବ୍ୟ ଜୀବନ ଗ୍ରନ୍ଥର ଆଲୋଚନାଟା ମୂଳରୁ ହେଇ ଚାଲିଛି, ତେଣୁ ଆମେ ତାକୁ ଶେଷ ଆଡ଼ୁ କଲେ କାଳେ ଗୋଟେ ମିଟିଂ ପଏଣ୍ଟ କୋଉଠି ଗୋଟେ ପହଞ୍ଚିବ। ଯାଉ ପୁଣି ଏବେ ଦିବ୍ୟ ଜୀବନ ଗ୍ରନ୍ଥର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛନ୍ତି ଯେ ଆମେ ତାର ପ୍ରଥମ ପାରାଗ୍ରାଫ ଆଉ ଦ୍ୱିତୀୟ ପାରାଗ୍ରାଫର ଅଳ୍ପ କିଛି ଅଂଶରେ ପହଞ୍ଚିଛନ୍ତି, ଯୋଉଟା ଅପା ଆଲୋଚନା କରୁଥିଲେ। ଆମେ ନୂଆ ବହିର, ନୂଆ ଇଂରାଜୀ ବହିର 1053 ପୃଷ୍ଠାରୁ ପଢ଼ା ଆରମ୍ଭ କରିବା ଏବଂ ଓଡ଼ିଆ ବହିର 1205 ପେଜରୁ ଆମେ ପଢ଼ା ଆରମ୍ଭ କରିବା ଓଡ଼ିଆ ବହିର। ଏକଥା କୁହାଯାଉଛି, before our thinking, reasoning, reflecting mind, there was a consciousness unthinking but living and sentient. ଆଜି ଆମ ପାଖରେ ଗୋଟିଏ ଥିଙ୍କିଂ ମାଇଣ୍ଡ ଅଛି। ଥିଙ୍କିଂ ମାନେ ଯିଏ ଚିନ୍ତା କରିପାରେ।
ଯେ ମନନଶୀଳ, ଯେ ମନନ ସମର୍ଥ, ଥିଙ୍କିଂ ମାଇଣ୍ଡ। ତେଣୁ ଆମର ଗୋଟେ ମନନଶୀଳ, ଆଉ କଣ ଅଛି? ରିଜନିଂ, ଯୁକ୍ତିନିଷ୍ଠ ମନ ରହିଛି। ବା ବୁଦ୍ଧିଯୁକ୍ତ, ଯୁକ୍ତିନିଷ୍ଠ କୁହନ୍ତୁ କି ବୁଦ୍ଧିଯୁକ୍ତ କୁହନ୍ତୁ, ରିଜନିଂ ଯୋଉଠି ଅଛି। ଆପଣ ବି ପରୀକ୍ଷାରେ କେବେ କେବେ ରିଜନିଂ ଦେଇଥିବେ। ରିଜନିଂ ମାନେ ହେଲା ଯେ ବୁଦ୍ଧିଯୁକ୍ତ। ଆଉ Reflective mind, reflecting mind, reflecting mind କହିଲେ ବିଚାର ସମ୍ପନ୍ନ ମନ, ଯିଏ କୌଣସି ଗୋଟେ ଦୃଶ୍ୟ ଦେଖିଲେ ତାକୁ ବିଚାର କରେ, ସାଙ୍ଗେ ସାଙ୍ଗେ ରିଫ୍ଲେକ୍ଟ କରେ ତା ମନରେ, ଭାବାନ୍ତର ହୁଏ ତା ମନରେ। ତେଣୁ ଆଜି ଯୋଉ ମଣିଷ, ଆଧୁନିକ ମଣିଷମାନଙ୍କୁ ଆମେ ଦେଖୁଛୁ, ସେମାନେ ସମସ୍ତେ ମନନଶୀଳ, ବୁଦ୍ଧିଯୁକ୍ତ ଓ ବିଚାରଶୀଳ। ଅବଶ୍ୟ ସମସ୍ତଙ୍କୁ ସେଇ ଶ୍ରେଣୀରେ ନେଇପାରିବା ନାହିଁ, କିନ୍ତୁ ଅନେକ ଲୋକ ଅଛନ୍ତି। ଆମେ କିଛି ନହେଲେ ବହୁ ବ୍ୟକ୍ତିତ୍ୱଙ୍କ ନାଁ ନିଆଯାଇପାରିବ ଯେଉଁମାନଙ୍କର ମନ ଏଇଭଳି। ହେଲେ ଏଇଟା କଣ ସବୁଦିନ ଥିଲା? ଏଇ ମନ ତ ଏବେ ଆମେ ଦେଖୁଛୁ, ଏଇ ମନଟି ଏବେ ଆବିର୍ଭାବ ଘଟିଛି। ବିଫୋର ୟା ମନ ପୂର୍ବରୁ କଣ ଥିଲା ନା, there was a consciousness unthinking but living and sentient. ତା ପୂର୍ବରୁ ଗୋଟେ ଏପରି ଚେତନା ରହିଥିଲା, ଏପରି ଗୋଟେ ଚେତନା ରହିଥିଲା ଯୋଉ ଚେତନାରେ କୌଣସି ମନନ ଶକ୍ତି ନଥିଲା। ଆପଣ ବେଶୀ ଦୂର ଯିବା ଦରକାର କି? ଆପଣଙ୍କ ଜେଜେମା, ଜେଜେବାପା, ଅଜା, ଆଈ, ମୁଁ ତ ହଉଛି ଆମ ଜେନେରେସନ ପୂର୍ବ ମୋ ବାପା ମାଙ୍କୁ ବି, ବାପା ବହୁତ ଚିନ୍ତାଶୀଳ ଥିଲେ ବହୁତ, କିନ୍ତୁ ମୋ ମା କିଛି ବେଶୀ ଚିନ୍ତା କରିବା ଭଲ ପାଏନି। ତାକୁ ଯଦି ମୁଁ ବିଜ୍ଞାନ ବିଷୟରେ କିଛି ପ୍ରଶ୍ନ ପଚାରିବି, ସେ ଖାଲି ଆଁ କରି ଅନେଇବ। ସେ କହିବ ଏତେ କଥା କଣ ଭାବିବା ଦରକାର। ମୁଁ କେବେ କେତେ ଥର ଆପଣଙ୍କୁ ଏଇ ପାଠଚକ୍ରରେ ତାଙ୍କ କଥା କହିଛି। ମୁଁ ତ ବହୁତ ବହି କିଣେ, ସେ ବଡ ବିଗିଡ଼ି ଯାଏ। ବିଗିଡ଼େନି ସତରେ, ବିଗିଡ଼େନି, କିନ୍ତୁ କହିବ ଏ ଏତେ ବହି ପଢନି, ତା ମୁଣ୍ଡଟା ଗୋଟେ କଣ ହେଇଯିବ। ତେଣୁ ସେମାନେ ସବୁ ସରଳ ମଣିଷ ଥିବେ, ଯେଉଁମାନେ ତାଙ୍କ ସରଳତା ନେଇକି ବେଶ ଜୀବନ ବଞ୍ଚୁଥିଲେ, ଖୁବ ଅନ୍ୟମାନଙ୍କୁ ପ୍ରଚୁର ଖୁଆଉଥିଲେ, ପ୍ରଚୁର ଭଲ ପାଉଥିଲେ। ତାଙ୍କର ସେସବୁ କାମ କରିବା ବହୁତ ମନ ଅଛି। କାହା ଗୋଡ଼ରେ ତେଲ ଲଗାଯିବ, କିଏ କୋଉଠୁ ଆସିଲା, କିଏ କଣ ଖାଇବ, ଆଉ ମାନେ ଏତେ ବଡ କୁଟୁମ୍ବ କେମିତି ପୋଷା ହବ। କିନ୍ତୁ ଏଇ ସବୁ ଗ୍ରହ ନକ୍ଷତ୍ର, ସେ କୁଆଡେ ଯାଉଛନ୍ତି, ଈଶ୍ୱର କୁଆଡେ ଆସିଲେ, ସେ କୁଆଡେ ଗଲେ, ମଣିଷର କଣ ହଉଛି, ମଣିଷ କାହିଁକି ଜଗତକୁ ଆସିଛି, ସେସବୁ ଚିନ୍ତା ଗୁଡା କରିବା କଣ ଦରକାର? ସେ ତ ଜଗତ ଅଛି, ଜଗତ ରହିବ, କଣ ସେଥିରେ ଅଛି? ସେ ନେଭର ଦେ ଥିଙ୍କ। ତେଣୁ ସେ ଏପରି ଗୋଟେ ଚେତନା, ଯୋଉ ଚେତନାରେ ସେ ଅନଥିଙ୍କିଂ ସେମାନେ ରହୁଥିଲେ, ଗୋଟେ ପ୍ରକାର ଚିନ୍ତା ଶୂନ୍ୟ, ଗୋଟେ ପ୍ରକାର ମନନଶୀଳତା ତାଙ୍କ ପାଖରେ ରହିନଥିଲା। ସେମାନେ ତାଙ୍କର ଯୋଉ ଦରକାରୀ ବିଷୟଟି ଭାବୁଥିଲେ, ମାନେ ରାତିରେ କଣ ରନ୍ଧାଯିବ, ସକାଳେ କିଏ କଣ ଖାଇବ, କିଏ ତା ଦେହ ଖରାପ ହେଇଛି ତାକୁ କେମିତି ସେବା ମିଳିବ। କିନ୍ତୁ ଆମେ ତାକୁ ଗୋଟେ କହିବା କନସିୟସନେସ୍ ଅନଥିଙ୍କିଂ, କିନ୍ତୁ ବଟ୍ ଲିଭିଂ, ସେଟା ଜୀବନ୍ତ ମନ। ସେ ସିନା ବହୁତ କଥା ଚିନ୍ତା କରୁନାହିଁ, ମନେ ରଖୁନାହିଁ, କିନ୍ତୁ ଅନେକ ପ୍ରାଣ, ଅନେକ ଜୀବନ୍ତ ସେ ମନ, ଜୀବନ୍ତ ମନ। ଆଉ ସେଥିରେ ବହୁତ ସେଣ୍ଟିଏଣ୍ଟ, ସମ୍ବେଦନଶୀଳତା ରହିଥିଲା। ମୁଁ ଏକ୍ଜାକ୍ଟ ଏକ୍ଜାମ୍ପଲ ଆପଣଙ୍କୁ ଦେଇଛି। ଏତେ ସମ୍ବେଦନଶୀଳ ଯେ ଯଦି ଆପଣଙ୍କର କିଛି ଅସୁବିଧା ହେଇଛି ତାହେଲେ ସେ ଆପଣ ଛାଡ଼ିକି ଯିବେନି। ତାହେଲେ ଆଜିର ଯୋଉ ଥିଙ୍କିଂ, ରିଜନିଂ, ରିଫ୍ଲେକ୍ଟିଂ ମାଇଣ୍ଡ ଆମେ ଦେଖୁଛୁ, ତାର ପୂର୍ବରୁ ଏଇଭଳି ଗୋଟେ ମନନ ଶୂନ୍ୟତା ଥିବା ବା ମନନଶୀଳତା ନଥିବା, କିନ୍ତୁ ଜୀବନ୍ତ ଆଉ ସମ୍ବେଦନଶୀଳ ମନଟିଏ ରହିଥିଲା। ତାକୁ ସମ୍ବେଦନଶୀଳ କୁହନ୍ତୁ ବା ବୋଧଶକ୍ତି ଯୁକ୍ତ କୁହନ୍ତୁ, ସେଣ୍ଟିଏଣ୍ଟ। ଆଣ୍ଡ ବିଫୋର that, ତା ପୂର୍ବରୁ କଣ ଥିଲା? ତା ପୂର୍ବରୁ ଥିଲା ପ୍ରାଣର ଜୀବନ। Before that, there was the subconscious and the unconscious. ଅବଚେତନା ରହିଥିଲା ଆଉ ଅନକନସିୟସ୍ ଅଚେତନା ମଧ୍ୟ ରହିଥିଲା। ଏବଂ ଅବଚେତନା କାହିଁକି ରହିଥିଲା? ଗୋଟେ ପ୍ରାଣୀର ସ୍ତରରେ, ପ୍ରାଣ ପାଖରେ ହିଁ ସେଇ ଅବଚେତନାଟି ରହିଥାଏ। ସେଥିରେ ଅବଚେତନାକୁ ଏକ୍ଜାକ୍ଟଲି କେମିତି ବୁଝିବେ? ଯୋଉଠି ବହୁତ କନଫ୍ୟୁଜନ ଥିବ, ମାନେ ଗୋଟେ ଟିଭିଟା କ୍ଲିଅର ଦେଖାଯାଉଛି ଆଉ ଗୋଟେ ଟିଭିଟା ଝଲଝଲ ହଉଛି। ମୁଁ ଭାବୁଛି ସେ ଝଲଝଲ ଅବସ୍ଥା ଯୋଉଥିରେ କ୍ଲିଅର ଆସେ ନାହିଁ। ଆପଣଙ୍କର ଯୋଉ ମନୋଭାବ ରହିଛି, ଯୋଉ ଉଦ୍ଦେଶ୍ୟ ରହିଛି, ସେଗୁଡ଼ିକ ପଶୁମାନେ ଭଲରେ ବୁଝିପାରନ୍ତିନି, ମଣିଷ ବି ବୁଝିପାରେନି। ଅନେକ ମଣିଷ ଅଛନ୍ତି, ଆପଣ ତାଙ୍କର ଭଲ କରୁଥିବେ, ସେ ଆପଣଙ୍କୁ ଗାଳି ଦଉଥିବେ। ତ ଅଦ୍ଭୁତ, ସେଗୁଡ଼ା ସବୁ ଭାରି କନଫ୍ୟୁଜନ ଗୁଡ଼ିକ। ଅବଚେତନ ଶବ୍ଦଟି କୋଉଠୁ ଆସିଲା ତାକୁ କହିଦଉଛି। ଆପଣ ଇନ୍ସପେକ୍ଟର ଦେଖିଛନ୍ତି? ଇନ୍ସପେକ୍ଟର ଅଧସ୍ତନ କିଏ? Sub inspector. ତାଙ୍କ ତଳେ ଯେ ତାଙ୍କ ନିମ୍ନରେ ଥାଏ, ଅର୍ଥାତ୍ ସବ୍ କନସିୟସ୍, କନସିୟସ୍ ମାନେ ଚେତନା, ଚେତନାର ତଳେ ଯିଏ ଥିବ ଅବଚେତନା, ସବ ଲାଗିଯିବ। ସବୁ ଶବ୍ଦ ଯୋଉଠି ଲାଗୁଛି, we ରାସ୍ତା, ସବ୍ we ଉପରାସ୍ତା। ସେଇଭଳି ଏଟା ଗୋଟେ ଉପଚେତନା, ପୁରା ଚେତନା ନୁହେଁ। ଯଦି ନଦୀ, ଉପନଦୀ, ପୁରା ନଦୀ ନୁହେଁ, ଉପନଦୀ। ସେଇଭଳି ଏହା ଚେତନା ନୁହେଁ, ଏହା ହେଉଛି ଚେତନାର ଏକ ନିମ୍ନ ଅବସ୍ଥା, ସବ୍। ଆଉ ଅବଚେତନା ତ ହେଲା ଅଧା ଅଧା, ଅଧା ଭୁଲ ଅଧା ଠିକ, ଅଧେ ବୁଝେ ଅଧେ ବୁଝେନି, ଯଦି ବୁଝେ ଓଲଟା କେଁ କରି ବୁଝେ, ଫାଳେ ବୁଝେ ଫାଳେ ବୁଝେନି, ଏମିତି ସବୁ ଲୋକ ନାହାନ୍ତି ଦୁନିଆରେ? କେତେ ପ୍ରକାର ଆଡ଼ବାଇଆ ଲୋକ, ଯୋଉମାନଙ୍କ ପାଖରେ ଗୋଟେ କ୍ଲାରିଟି ନଥାଏ, ଗୋଟେ ସାନିଟି ନଥାଏ, ଓନ୍ଲି କନଫ୍ୟୁଜନ୍ସ। ସେଗୁଡ଼ା ସବୁ ସବକନସିୟସ୍ ସ୍ତର, ପ୍ରାଣର ସ୍ତର। ଯୋଉଟା ତାଙ୍କ ପ୍ରାଣକୁ ଭଲ ଲାଗିଲା ସେଇଟା ଠିକ, ନ ଲାଗିଲା ଏ ଖରାପ, ମାରି ଗୋଡେଇବୁ। ତେଣୁ ତାଙ୍କର ପ୍ରାଣର ଆଧାରରେ ସତ୍ୟ ଗୁଡ଼ିକୁ ସେମାନେ ସ୍ୱୀକାର କରିନିଅନ୍ତି ଏ ସବକନସିୟସ୍ ବାଲେ। ଆଉ ଏଇ ଲୋକମାନଙ୍କର ସଂଖ୍ୟା ଜଗତରେ ଆରାଉଣ୍ଡ 99%। ଆଉ ଅନକନସିୟସ୍ କହିଲେ ଅଚେତନା, ସେଠି କନସିୟସନେସ୍ ଅଛି କିନ୍ତୁ ସେ ନା କି ବରାବର। ଆମେ ବୃକ୍ଷମାନଙ୍କୁ ସେଇ ଶ୍ରେଣୀରେ ନେଇପାରିବା, ବା ପୃଥିବୀରେ ଆପଣ ତ ଶୋଇ ପଡୁଛନ୍ତି, ଅଚେତନକୁ ଚାଲି ଯାଉଛନ୍ତି। ଜଣେ ମୂର୍ଚ୍ଛା ହେଇଗଲା, ସେନ୍ସ ପଳେଇଲା, ଆମେ କଣ କହୁଛୁ? ସେ ଚେତା ହରେଇଲା। ଚେତା ହରେଇଲା ମାନେ କଣ ହେଇଗଲା? ଅଚେତନ ହେଇଗଲା। ତାର ପା ଚେତା ବୁଡିଗଲା ଆମେ କହୁନା? ଚେତା ବୁଡିଗଲା ମାନେ କଣଟା ହେଲା? ସେ ଅନକନସିୟସକୁ ପଳେଇଲା। ଜଣେ ଖୁବ ମଦ ପିଇ ଦେଇଛି, ଯଦି ସେ ଦିଟା ଜାଗାକୁ ଯିବ, ଆଇଦର ସବକନସିୟସକୁ ଯିବ ନହେଲେ ଅନକନସିୟସକୁ ଯିବ। ବା ଏଇ ଦିଟାର ଫେଣ୍ଟା ଫେଣ୍ଟି ଅବସ୍ଥାକୁ ଯିବ। ସେ ତାକୁ ଯେତେବେଳେ ପଚାରିବେ, ତା ନିଶା ଉତରିଯିବ, ତାକୁ ପଚାରିବେ ତୁ ଏହା କହୁଥିଲୁ ନା, ତୁ ଏହା କରୁଥିଲୁ ନା? ସେ କହିବ ନାଇଁ ତ, ମୁଁ ଏଗୁଡ଼ା କିଛି କରିନି। ତାର ମୋଟେ ସେ କଣ କରୁଛି ସେ ବିଷୟରେ ତାର ଜ୍ଞାନ ହିଁ ରହେ ନାହିଁ। ଆମ ହଷ୍ଟେଲରେ ଦିଟା ପିଲା ଭାଙ୍ଗ ପିଇ ଦେଇଥିଲେ, ରାତି ସାରା ସେମାନେ କେଜିଏ ଲୁଣ ଖାଇଦେଲେ।
କହିଲେ ମିଠା ଲାଗୁଛି, ଯୋଉଟା ମୁଁ ଆଖିରେ ଦେଖିଛି କହୁଛି। ମୁଢେ ମାନେ ଗୋଟେ ଟିଣ ମୁଢି ଖାଇଦେଲେ, ଖାଲି କହିଲେ ତାଙ୍କୁ ଭୋକ ଲାଗୁଛି ଆଉ କହି ଖାଇଲେ। ତାଙ୍କ ମୁଢି ଚୋବେଇ ଚୋବେଇ ତାଙ୍କ ଦାନ୍ତ ସବୁ, ତାଙ୍କ ସେ ଯୋଉ ଦାନ୍ତ ତଳେ ମାଢି ଗୁଡା ସବୁ ଛିଣ୍ଡିଗଲା, ବ୍ଲଡ ବାହାରିଲା। କିନ୍ତୁ ଚେତନା ଏକ ପ୍ରକାର କାମ କରେନି, ଅବଚେତନାର ଅତି ନିମ୍ନ ସ୍ତରକୁ ପଳେଇ ଯାଆନ୍ତି, ଅବଚେତନା ଯୋଉଠୁ ଆରମ୍ଭ ହଉଥିବ ସେଇ ଅବସ୍ଥାକୁ। କିନ୍ତୁ କଣ କରିବା, ସେଇଟା ତ ଆଜିର ଦୁନିଆର ଫ୍ୟାସନ, ସବୁଠାରୁ ବଡ ଖାଦ୍ୟ ଯୋଉଗୁଡାକ ଲୋକେ ସେଗୁଡାକ ଷ୍ଟାଟସ ସିମ୍ବଲ ମାନୁଛନ୍ତି। ମାନେ ଭଗବାନ କେଡେ କଷ୍ଟରେ ଆମକୁ ଚେତନା ଦଉଛନ୍ତି, ସିଏ ଚଣ୍ଡାଳ ଗୁଡା ପଇସା ଦେଇକି ଅଚେତନା ଭିତରକୁ ଯାଉଛନ୍ତି। କଣ ତାକୁ ବୁଝାଯିବ? କିଛି ବୁଝାଯାଇପାରିବ। କିନ୍ତୁ ପ୍ରଭୁଙ୍କର ଜ୍ଞାନ ତ ଅଲଗା କଥା କହୁଛି। ସେ କହୁଛି ଆଫ୍ଟର ଅସ୍, ୟା ପରେ, or in our yet uninvolved selves, ଏହା ପରେ ଗୋଟେ uninvolved selves, ବିବର୍ତ୍ତିତ ହୋଇନଥିବା ବା ଅବିବର୍ତ୍ତିତ ହୋଇ ରହିଥିବା, ଅବିବର୍ତ୍ତିତ ହୋଇ ରହିଥିବା, ଅବିବର୍ତ୍ତିତ ଗୋଟେ ଭଲ ଶବ୍ଦ ବାହାରିଲା, uninvolved, unevolved। ତେଣୁ ଯୋଉଟା ବିବର୍ତ୍ତିତ ହେଇନାହିଁ, ମାନେ ବିବର୍ତ୍ତନ ତ ଚାଲିଛି ନା, ବିବର୍ତ୍ତନ is a process. ହାଣ୍ଡି ଭିତରେ ଢାଙ୍କୁଣା ଦେଇକି କଣ ଗୋଟେ ଫୁଟୁଛି, ତାପରେ ଗୋଟେ ପରିଣତି ଆସିବ। କଣ ଆସିବ ତା ହାଣ୍ଡି ଭିତରୁ ବାହାରିବ? ଡାଲି ବାହାରିବ କି ପିଠା ବାହାରିବ କି ଭାତ ବାହାରିବ, କିଏ ଜାଣେ। ତେଣୁ ଗୋଟେ ଅବିବର୍ତ୍ତିତ ବିବର୍ତ୍ତନର ଯେତେବେଳେ ଗୋଟେ ପ୍ରୋସେସ ଗୋଟେ ଚାଲିଛି, ସେଇ ସମୟରେ ଯୋଉଗୁଡ଼ିକ ଏବେ ବି ବିବର୍ତ୍ତିତ ହୋଇନାହିଁ, ତାର ଯୋଉ ସେଲ୍ଫ, ତାର ଯୋଉ ଆତ୍ମ ଭାଗ ବା ଆତ୍ମା ଭାଗରେ there is likely to be waiting a greater consciousness. There is likely to be waiting a greater consciousness. ଗୋଟେ ଗ୍ରେଟର କହିଲେ ବୃହତ୍ତର ଚେତନା ହୁଏତ ୱେଟିଂ, ଅପେକ୍ଷା କରୁଛି, ଲାଇକଲି ଟୁ ବି ଆସିବାକୁ। ତେଣୁ ଆମେ ଅଚେତନା, ନିଶ୍ଚେତନା, ନା ନିଶ୍ଚେତନା, ଅଚେତନା, ଅବଚେତନା, ଚେତନାର ସ୍ତର ଦେଇ ଦେଇକି ଯୋଉଠି ଥିଙ୍କିଂ, ରିଜନିଂ, ରିଫ୍ଲେକ୍ଟିଂ ମାଇଣ୍ଡ ପାଖରେ ପହଞ୍ଚିଛନ୍ତି, ତାର ପରବର୍ତ୍ତୀ ସମୟରେ ଯୋଉ ଆତ୍ମାର ସ୍ଥିତି ରହିଛି, ସେ ଗୋଟେ ବୃହତ୍ତର ଚେତନାକୁ ୱେଟିଂରେ ରଖିଛି, ଅପେକ୍ଷମାଣ ହେଇକି ରହିଛି, ଲାଇକଲି ଟୁ ବି ସେ ଆସିବାକୁ। ଆଚ୍ଛା, ସେଇ ଚେତନା କଣ କି ତାର ବର୍ଣ୍ଣନା ପ୍ରଭୁ କରୁଛନ୍ତି। ସେ ସେଲ୍ଫ ଲୁମିନସ୍, ସେଇ ଚେତନା ନିଜର ଜ୍ୟୋତିରେ ଉଦ୍ଭାସିତ, ସେଲ୍ଫ ଲୁମିନସ୍। ଲୁମିନସ୍ ମାନେ ଜ୍ୟୋତିର୍ମୟ, ଆତ୍ମ ଜ୍ୟୋତିର୍ମୟ, not dependent on constructive thought. ଆମେ ସବୁ ଅନେକ ଚିନ୍ତା ଗୁଡ଼ିକୁ ନିଜେ ତିଆରି କରୁ। ଆପଣଙ୍କ ପୁଅ ଯଦି ଅସୁସ୍ଥ ହୋଇକି ଡାକ୍ତରଖାନାକୁ ଯାଇଛି, ଆପଣଙ୍କ ମନରେ କେତେ ଆଶଙ୍କା ତିଆରି ହୁଏ, କେତେ ଆଶା ବି ତିଆରି ହୁଏ। ହଁ, ମୋ ପୁଅ ଭଲ ହେଇଯିବ। ପୁଣି ସାଙ୍ଗେ ସାଙ୍ଗେ ଭାବିବେ କାଳେ ଭଲ ନହେଲା, ସେ ଅମକ ପୁଅର ଅମକ ହେଇଯାଇଥିଲା, ସେଇ ଡାକ୍ତରଟା ସବୁବେଳେ, ସେଇ ଡାକ୍ତରଖାନାଟି ଭଲ। ପଜିଟିଭ କଳ୍ପନା ବି କରୁ, ନେଗେଟିଭ ବି କରୁ, ମିଳାମିଶା କରିକି ଆମ ଭିତରେ ଗୋଟେ କନଷ୍ଟ୍ରକ୍ଟିଭ ଥଟ୍ ପ୍ରୋସେସ ଚାଲିଥାଏ।
ଅର୍ଥାତ୍ ଆମେ ଭାବନା ଗୁଡ଼ିକୁ ରଚନା କରୁ, ସେଟା ସତ ହଉ କି ମିଥ୍ୟା। ଜଣେ ଲୋକ ଯେତେବେଳେ ଆମ ପାଖକୁ ଆସେ, ଆମେ ତାର ଉପସ୍ଥିତିକୁ ନେଇ କେବେ କେବେ ଭାବୁ, ଏ କାହିଁକି ଆସିଲା, ଏ କଣ ପାଇଁ ଆସିଛି, ଏ କଣ କହିବାକୁ ଆସିଛି, କିଛି ବି ଏନିଥିଙ୍ଗ ଆସୁ, ଆମେ ତାକୁ ଭାବନାକୁ ରଚନା କରୁ। ଏଇଟାକୁ କୁହାଯିବ କୃତ୍ରିମ ଭାବନା ରଚନା। ଯେତେବେଳେ ଆତ୍ମଜ୍ୟୋତିର୍ମୟ ମନ ବା ଆତ୍ମଜ୍ୟୋତିର୍ମୟ ଚେତନା ଆସିବ, ସେତେବେଳେ ଏଇ କୃତ୍ରିମ ଭାବନା ରଚନା ଉପରେ ତାହା ନିର୍ଭର କରିବ ନାହିଁ। ସେ ଜାଣିପାରିବ। ଋଷିମାନେ ଯେମିତି ଜାଣିପାରୁଥିଲେ, ଗୋଟେ ମଣିଷକୁ ଦେଖିଲେ ସେ ଜାଣିପାରୁଥିଲେ what is ହି। ମା ଯେଭଳି ଆପଣଙ୍କୁ ଦେଖିଲା ମାତ୍ରେ ଜାଣିପାରୁଥିଲେ ଆପଣ ଚେତସତ୍ତାଟା କେତେ କଣ ହେଇଛି, ଅନ୍ତର ଭିତରେ ଆପଣଙ୍କର କେତେ କଣ ଗଠନ ହେଇଛି। ଆଶ୍ରମରେ ଯେତେବେଳେ ରଖାଯାଉଥିଲା ମାଙ୍କ ସମୟରେ, ମୋଟେ କଣ ପରୀକ୍ଷା ହଉଥିଲା ନା କଣ? ମା କେବଳ ଆଖିକୁ ଦେଖି ଦଉଥିଲେ, ତାପରେ ହଁ ନା କହୁଥିଲେ, ତମେ ସମୟ ହେଇନି। କାହାକୁ କହୁଥିଲେ ତୁ ଯା ମ୍ୟାରେଜ କରିବୁ, କାହାକୁ କହୁଥିଲେ ଏଇଭଳି ତାଙ୍କର ନିର୍ଣ୍ଣୟ କରିବାର ପଦ୍ଧତି ରହିଥିଲା। କାହିଁକି ନା ସେ ତାଙ୍କର ତ ସେ କଣ ଜ୍ୟୋତିର୍ମୟ ମନର ମଣି ମାନେ ସତ୍ତା ଥିଲେ କି ନାହିଁ, ଆଉ ସେ କଣ କୃତ୍ରିମ ଭାବନା କରିବେ ଏ ଲୋକଟା ଭଲ ହେଇଥିବ ବା ମନ୍ଦ ହେଇଥିବ, ସେ ଜାଣିପାରିବେ ଷ୍ଟ୍ରେଟ୍। ଆଉ କଣ ସେଟା ଆଦୌ ରହିବ ନାହିଁ ସେଭଳି, ଯୋଉ ଯେତେବେଳେ ଆସିବ ସେ ଉଚ୍ଚତର ଚେତନା। ଆଉ ଆମ ପାଖରେ ରହିଛି କଣ ନା, our imperfect and ignorant thought mind is certainly not the last word of consciousness. ଆମ ମନଟା ଇମ୍ପରଫେକ୍ଟ ବୋଲି ଆମେ ସମସ୍ତେ ବୋଧେ ଜାଣିଛୁ, ବୁଝିବା କିଛି ଦରକାର ନାହିଁ ଆମ ପାଖରେ କଣ ଅପୂର୍ଣ୍ଣତା ସବୁ ରହିଛି। ଏବଂ ଯେହେତୁ ଏଇଟା ଅପୂର୍ଣ୍ଣତାରେ ଭରିକି ରହିଛି, ସ୍ୱାଭାବିକ ଭାବରେ ଏଇଟା ଇଗ୍ନୋରାଣ୍ଟ ହେଇକି ରହିଛି, ଅଜ୍ଞାନତା ଭିତରେ ରହିଛି, ଅବିଦ୍ୟା ଭିତରେ ରହିଛି। ଅବିଦ୍ୟା ବେଟର ୱାର୍ଡ, କାହିଁକି ନା ଆପଣ କହିବେ ମୁଁ ତ ମାଷ୍ଟର ଡିଗ୍ରୀ କରିଛି, ମୁଁ ତ PhD କରିଛି, ମତେ କାହିଁକି ଅଜ୍ଞାନ କୁହାହଉଛି? ମାନେ ହଁ, ଆପଣଙ୍କର ଜ୍ଞାନ ଥାଇପାରେ, ମୁଁ କହିପାରୁନି, କିନ୍ତୁ ବିଦ୍ୟା ତ ନାହିଁ। ଅବିଦ୍ୟାରେ ଆମେ ଅଛନ୍ତି, ଆମେ ସମସ୍ତେ ଅଛନ୍ତି ଅବିଦ୍ୟା ଭିତରେ। ତେଣୁ ଆମର ମନଟି ଅବିଦ୍ୟା ଅଧ୍ୟୁଷିତ ଏବଂ ସ୍ୱାଭାବିକ ଭାବରେ ଆମ ମନଟି ଅପୂର୍ଣ୍ଣ। ଆଉ ଆମର ଯୋଉ ଅପୂର୍ଣ୍ଣ ଏବଂ ଇଗ୍ନୋରାଣ୍ଟ ଥଟ୍ ମାଇଣ୍ଡ, ଅବିଦ୍ୟାଶ୍ରିତ ମନନଶୀଳ ମନ, ଥଟ୍ ସେ ଚିନ୍ତା କରୁଛି, ଚିନ୍ତାଶୀଳ ମନ, ଥଟ୍ ମାଇଣ୍ଡ, ଚିନ୍ତାଶୀଳ ମନ is certainly not the last word of consciousness. ଏଇଟା ଚେତନାର ଶେଷ କଥା ନୁହେଁ। ଆମେ ଏଇଟାକୁ ଶେଷ କଥା ହେଲେ ଭାବିକି ବସି ଦେଇଛୁ। ମଣିଷ ହେଲା ଏକ ଶ୍ରେଷ୍ଠତର ପ୍ରାଣୀ, ମଣିଷ ଏହା ସବୁ ପୃଥିବୀରେ କରିଦେଲାଣି, ଆହୁରି ଆଗକୁ ବହୁତ କାମ କରିଦେବ, ଶେଷରେ ହଣାହଣି ହେଇକି ମରିବ। ମଣିଷକୁ ଯେଉଁମାନେ ବହୁତ ଗୁରୁତ୍ୱ ଦଉଛନ୍ତି ସେମାନେ ଜାଣି ରଖିବା ଉଚିତ ଯେ ମଣିଷ ଏଇଭଳି ଗୋଟେ ମନ, ଯୋଉ ମନଟିର ବର୍ଣ୍ଣନା କରାଯାଉଛି ତାର ଅଧିକାରୀ, ଇମ୍ପରଫେକ୍ଟ ଇଗ୍ନୋରେଣ୍ଟ ଥଟ୍ ମାଇଣ୍ଡ ତା ପାଖରେ ଅଛି। ସେ ଅଧିକାଂଶ କନଷ୍ଟ୍ରକ୍ଟିଭ ଥଟ୍ ଉପରେ ନିର୍ଭର କରେ, ତାର ମନ ସେଲ୍ଫ ଲୁମିନସ୍ ନୁହେଁ। ତେଣୁ ଏଇଟା ଶେଷ କଥା ହୋଇପାରିବ ନାହିଁ। Is ସର୍ଟନଲି, ମୁଁ ପ୍ରଭୁଙ୍କ ଶବ୍ଦକୁ ଉଦ୍ଧାର କରୁଛି, ସର୍ଟନଲି ମାନେ ନିଶ୍ଚିତ ଭାବରେ ଏଇଟା ଶେଷ କଥା ନୁହେଁ, ଶେଷ ସମ୍ଭାବନା ନୁହେଁ ଚେତନାର।
ବା ଏଇଟା it's ultimate possibility. Ultimate ମାନେ ଚୂଡ଼ାନ୍ତ ସମ୍ଭାବନା ମଧ୍ୟ ନୁହେଁ, ଅନ୍ତିମ ସମ୍ଭାବନା ମଧ୍ୟ ନୁହେଁ, ଯେ ୟା ପରେ ଆଉ କିଛି ନାହିଁ। For the essence of consciousness is the power to be aware of itself and its objects. ଏଇ ଯୋଉ ଚେତନାର ଏସେନ୍ସଟି କଣ? ଏଇ ଚେତନାର ସର୍ବମୂଳ କଥା, ଚେତନାଟା କଣ ପାଇଁ ଦରକାର? ଏଇ ବହିରୁ ଏପରି ପ୍ରଭୁ ଲେଖିଛନ୍ତି, ତା ଦେହରୁ ବେଜାଏ ଗୁଡାଏ ପଢିଗଲେ କିଛି ହୁଏନି। ଦିଟା ଶବ୍ଦ ପଢିଦେଲେ ବି ଆପଣ ଦିନ ସାରା କଣ୍ଟେମ୍ପଲେଟିଭ ରହିବେ। ପ୍ରଭୁ ଏଠି ଆମକୁ କହୁଛନ୍ତି, ଏସେନ୍ସ ଅଫ କନସିୟସନେସ୍ is, ଚେତନାର ମୂଳ କଥାଟି ହେଲା the power to be aware of itself, ନିଜ ସମ୍ପର୍କରେ ଜାଣିବାର ସାମର୍ଥ୍ୟ। ଆମକୁ କାହିଁକି ଇଗ୍ନୋରେଣ୍ଟ ଥଟ୍ ମାଇଣ୍ଡ କୁହାହେଲା? ଆରେ ଭାଇ, ସମସ୍ତେ ଆମେ ଦେଶ ଦୁନିଆର କଥା ଜାଣିଛୁ, ପଡ଼ୋଶୀ ମାନଙ୍କ କଥା ଜାଣିଛୁ, ସାଙ୍ଗସାଥି ମାନଙ୍କ କଥା ଜାଣିଛୁ, ସବୁ ଜାଣିଯାଇଛୁ, କଣ ନ ଜାଣିଛୁ, what not, ଆମର କେତେ ଗପ। ହେଲେ ନିଜ କଥା ଗପିଲା ବେଳକୁ ହୁ ଏମ୍ I, ମୁଁ କିଏ? ପାଠ ସରିଗଲା, ସରିଲା ତ। ଆଉ ତାପରେ ନିଜ ବିଷୟରେ 5 ମିନିଟ କହିଲ। ଆମେ ସବୁ ଇଣ୍ଟରଭ୍ୟୁରେ ପଚାରୁଛୁ, ଇଣ୍ଟ୍ରୋଡ୍ୟୁସ your self. ସେ କଣ କୁହନ୍ତି? My name is ଅମକେ, ମାନେ I am staying with my parents, my father is a professor, ଆଉ I had done PhD from this university, all that. ଆମ ପରିଚୟ ମାତ୍ର 2 ମିନିଟରେ ସରିଯାଏ। ଆମେ ଯାହା ବି ପରିଚୟ ଦଉ, ମୁଁ ଅମକେର ଝିଅ, ତମକେର ବୋହୂ, ତମକର ମା, ସେଗୁଡ଼ିକ ସବୁ ଗୋଟେ ମାନେ କଣ ପାର୍ଥିବ ପରିଚୟ, ପରମାର୍ଥିକ ପରିଚୟ ନୁହେଁ। ପରମାର୍ଥିକ ପରିଚୟ ଆମ ପାଖରେ ନାହିଁ। ମୁଁ ନିଜ ବିଷୟରେ ଜାଣି ନାହିଁ ମାନେ, ଆତ୍ମ ଜ୍ୟୋତିର୍ମୟ ନୁହେଁ ମାନେ ମୋ ପାଖରେ ଜ୍ୟୋତି ହିଁ ନାହିଁ, ଲୁମିନୋସିଟି ନାହିଁ। ମୁଁ ନିଜ ବିଷୟରେ ନିଜେ ଜାଣେ ନାହିଁ। ତେଣୁ ନିଜ ବିଷୟରେ ନିଜେ ଜାଣିବାର ଉପାୟ କଣ? ନିଜର ଆତ୍ମା ବିଷୟକ ଜ୍ଞାନକୁ ଜାଣିବା, ଯୋଉଟା ମା 13 ବର୍ଷ ବୟସରୁ ଲେଖିଥିବା ସୁପ୍ରିମ ଡିସ୍କଭରି ବହିରେ ଲେଖିଛନ୍ତି। ତାଙ୍କର ପୃଥିବୀର ଶ୍ରେଷ୍ଠ ପ୍ରବନ୍ଧ ସାଇନ୍ସ ଅଫ ଲିଭିଂରେ ସେଇ କଥାଟା ହିଁ ଲେଖିଛନ୍ତି, ଆତ୍ମଜ୍ଞାନୀ ହୁଅ। ବୁଦ୍ଧ ସେଇ କଥା କହୁଥିଲେ। କୌଣସି ବି ଆଧ୍ୟାତ୍ମିକବାଦୀ ମଣିଷକୁ ସେଇ କଥା ଶିଖାନ୍ତି, ନୋ your sole, ନିଜର ଆତ୍ମାକୁ ଜାଣ, ନିଜ ବିଷୟରେ ଜାଣ। ନିଜ ବିଷୟରେ ଜାଣିବାଟାକୁ ଚେତନା କୁହାଯାଏ। For the essence of consciousness is the power to be aware of itself and its objects. Objects ମାନେ ତାର ଲକ୍ଷ୍ୟ। ଆମେ ଯୋଉ ଆତ୍ମା ଭାବରେ ଏଇ ଜଗତରେ ଆସିଛୁ, ଆମେ ଯେ ଆତ୍ମା ଭାବରେ ଏ ଜଗତକୁ ଆମକୁ ଅଣାଯାଇଛି, ସେଇ ଆତ୍ମାର ଆସିବାର ତ ଗୋଟେ କିଛି ଲକ୍ଷ୍ୟ ଥିବ ନା, ଅବଜେକ୍ଟ ତ ଥିବ। ସେଥିପାଇଁ ମାଙ୍କର ଜୀବନ, ସେଇ ଯୋଉ ଜୀବନ ବିଜ୍ଞାନ ପ୍ରବନ୍ଧଟିକୁ ମନେ ପକାନ୍ତୁ, ପ୍ରଥମ ଧାଡି ଯେ ଲକ୍ଷ୍ୟହୀନ ସର୍ବଦା, ଲକ୍ଷ୍ୟହୀନ ଜୀବନ ସର୍ବଦା ଦୁଃଖମୟ। କାରଣ ସେ ତା ଅବଜେକ୍ଟ ଜାଣିନି, ସେ କାହିଁକି ସୃଷ୍ଟିକୁ ଆସିଛି। ତେଣୁ ନିଜେ ନିଜ ବିଷୟରେ ଜାଣିବା, ନିଜର ଲକ୍ଷ୍ୟ ସମ୍ବନ୍ଧରେ ଜାଣିବା, and in its pure nature, ଏହାର ଯୋଉ ଶୁଦ୍ଧ ସ୍ୱଭାବ, this power must be direct, self-fulfilled and complete. ତେଣୁ ଏଇ ଯୋଉ ସାମର୍ଥ୍ୟଟି, ଏଇ ପାୱାର, ଏଇ ଚେତନାର ଏଇ ସାମର୍ଥ୍ୟ, ଏଇଟା କଣ ହେଇଥିବ ନା ପ୍ରତ୍ୟକ୍ଷ, ସାର୍ଥକ ଏବଂ ପରିପୂର୍ଣ୍ଣ। ସେଲ୍ଫ ଫୁଲଫିଲ୍ଡ, ଏଟାକୁ ଅନ୍ୟମାନେ କେହି ସାର୍ଥକ ବୋଲି କହିବେନି। ଆହା, ବଢିଆ ହେଲା, ମାନେ ଆପଣ ଆଇଏଏସ୍ ପାଇଗଲେ, ବହୁତ ଗ୍ରେଟ୍ କାମ କରିଦେଲେ। ଆପଣଙ୍କ ଘର ଓ ତ ସ୍ୱର୍ଗ ଭୁବନ କରିଦେଇଛନ୍ତି। ତାପରେ ଲୋକଟା ଫୁଲିଗଲା। ଆପଣ ସାର୍ଟଟା ନା ଓ କେତେ ସୁନ୍ଦର ହେଇଛି। ଏଗୁଡାକୁ ସେଲ୍ଫ ଫୁଲଫିଲମେଣ୍ଟ କୁହାଯିବନି। ଏଇଟା ସବୁ ପର ଲୋକ ଆମକୁ ଆୱା ଦେଇଦିଅନ୍ତି। ଆପଣ ନିଜେ ନିଜର ଅସ୍ତିତ୍ୱରେ ମୁଗ୍ଧ ହେଇଯିବେ। ନିଜର ଅସ୍ତିତ୍ୱରେ, ମୋ ପାଖରେ ମୋ ଆତ୍ମା ଅଛି, ମୋର ଚେତନା ଅଛି, ମୋର ଚେତନାରେ ମୁଁ ମୁଗ୍ଧ, ବିମୁଗ୍ଧ। ସେଇଟା ହଉଛି ସେଲ୍ଫ ଫୁଲଫିଲ୍ଡ। ତାହେଲେ ଏଇ ଜ୍ଞାନଟି ଇନଡାଇରେକ୍ଟ ହେଇପାରିବ ନାହିଁ, ଫୁଲଫିଲ୍ଡ ତ ହବନି, ସେଲ୍ଫ ଫୁଲଫିଲ୍ଡ ହବ। ଏବଂ ଶବ୍ଦ ଗୁଡ଼ିକୁ ଦେଖନ୍ତୁ, ଏଟା କମ୍ପ୍ଲିଟ, ସମ୍ପୂର୍ଣ୍ଣ, ପରିପୂର୍ଣ୍ଣ ହବ। If it is in us indirect, incomplete and unfulfilled in its workings. ତାହେଲେ ମନେକର ସେଇଗୁଡ଼ା ନ ହେଇକି ଅପୋଜିଟ୍ ହେଇଗଲା, ଆମ ଚେତନା ସେଇ ବାଟରେ ବର୍ତ୍ତମାନ ରହିଛି। It is in us, ଆମ ଭିତରେ ଏଇ ଚେତନା ତ ରହିଛି, କିନ୍ତୁ ସେ ଚେତନା ଇନଡାଇରେକ୍ଟ। ଆମ ବିଷୟରେ ଆମେ ଅନ୍ୟମାନଙ୍କ କଥା ଶୁଣିକି କିଛି କିଛି ଜାଣିଛୁ। ସେଥିପାଇଁ ମା ସେ କଥା କେତେ ସୁନ୍ଦର ଭାବରେ କହିଛନ୍ତି, ଅନ୍ୟମାନେ ତୋ ପାଇଁ ଗୋଟେ ଦର୍ପଣ। ମତେ ସେ କଥାଟି ଭାରି ଭଲ ଲାଗିଛି। ଅନ୍ୟ ସମସ୍ତେ ଆମ ପାଇଁ ଗୋଟେ ଗୋଟେ ଦର୍ପଣ। ସେ ଦର୍ପଣ ଯଦି କହୁଛି ତୁ ଗୋଟେ ଗୋରା ଲୋକଟେ, ସେ ହଁ ଆଜ୍ଞା ମୁଁ ଗୋରା। ଆଉ ସେ ଦର୍ପଣ ଯଦି କହୁଛି କଳା ଲୋକଟେ, ହଁ ଆଜ୍ଞା ମୁଁ କଳା। ତୁ ଦେଖୁଛି ସେ ତୁ ମୋଟା ଲୋକଟେ, ତୁ ସରୁ ଲୋକଟେ, ତୁ ଭଲ ଲୋକଟେ, ତୁ ମନ୍ଦ ଲୋକଟେ। ଯଦି ବହୁତ ଲୋକ କହିବେ ହଁ ହଁ ସେ ବଢିଆ ଲୋକଟେ, ହଁ ମୋ ପାଖରେ ଗୁଡନେସ୍ ଅଛି, ଏ ବାଜ୍ୟ ଲୋକଟା, ନା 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 ମୁଁ ଭଲ ନୁହେଁ, ଏ ମନ ଖରାପ ହେଇଗଲା। ଏ ସବୁ ଜ୍ଞାନ ଯାହା ସବୁ ଆମ ପାଖରେ ରହିଛି ସେଟା ସବୁ indirect, incomplete, unfulfilled in its workings. ଆଉ ସେଇ ବାଟରେ ସେ କାମ କରୁଛି। ଆଜିର ସମୟ କଥା କୁହାଯାଉଛି। ଡିପେଣ୍ଡେଣ୍ଟ ଅନ୍ କନଷ୍ଟ୍ରକ୍ଟେଡ ଇନଷ୍ଟ୍ରୁମେଣ୍ଟସ। ଏ କାହା ଉପରେ ନିର୍ଭର କରୁଛି? ରଚିତ ହୋଇଥିବା ସାଧନ ଗୁଡ଼ିକ ଉପରେ, କନଷ୍ଟ୍ରକ୍ଟେଡ ଇନଷ୍ଟ୍ରୁମେଣ୍ଟସ ଉପରେ ଡିପେଣ୍ଡେଣ୍ଟ ଅଛି। ଆଉ ମୁଁ କନଷ୍ଟ୍ରକ୍ଟେଡ କଥା ଗୁଡ଼ିକ ଆପଣଙ୍କୁ କହିଥିଲି। ସବୁ କଥା ଆମେ ନିଜେ ରଚନା କରୁ। ଆମକୁ ରଚନା ଲେଖିବା ଯୋଉ ଭଲ ଜଣା ଅଛି ଜାଣିଛନ୍ତି ତ? ଆପଣ ଛୋଟ ଦିନ କଥା ମନେ ଅଛି କି ନାହିଁ? ମାଡ଼ ବି ଖାଇଥିବେ। ଏକ କୁକୁରର ଆତ୍ମକାହାଣୀ ଆମେ କଣ ଲେଖୁ? କନଷ୍ଟ୍ରକ୍ଟେଡ କେମିତି ହୁଏ ଦେଖନ୍ତୁ। ମୁଁ ଗୋଟେ କୁକୁର, ମୋର ମାଲିକ ମତେ ଦୁଧ ଭାତ ଖୁଆଏ। ମୁଁ ଗୋଟେ ଧୋବା, ଧୋବାର ଆତ୍ମକାହାଣୀ ଲେଖା ହେଇଛି। କୃଷକର ଆତ୍ମକାହାଣୀ ଆମେ ଲେଖିଛନ୍ତି। ଏସବୁ ରଚନା, ଏସବୁ କଳ୍ପନା ଜଳ୍ପନା ଉପରେ ସବୁ ବହୁତ କଥା ଆମ ଜଗତରେ ଆମେ କରୁଥାଉ। ଅଲ୍ ସ୍ପେକୁଲେସନ୍ସ, ଅଲ୍ ଆର୍ଟିଫିସିଆଲ ଯେତେ ସବୁ thought process. It is because consciousness here is emerging from an original veiling in conscience. ଏକଥା କାହିଁକି ନା ଚେତନାଟି ଏଇ ଜାଗାରେ ଗୋଟେ ଅଦ୍ଭୁତ କଥା ଭିତରୁ ଆସିଛି। କନସିୟସନେସ୍ here, ଏଇଠି ଯୋଉ ଚେତନାଟି ରହିଛି, is emerging, ଏମର୍ଜ କରିଛି, ଅଭ୍ୟୁଦ ହେଇଛି କୋଉଠୁ ନା from an original veiling in conscience. Original ମୂଳଭୂତ ମାନେ ମୂଳ, ଆଉ ଭେଲିଂ ଆଚ୍ଛାଦକ, ଭେଲ୍ଡ ନୁହେଁ ଭେଲିଂ, ଯେ ଆଚ୍ଛାଦନ କରେ, ସେ ଆବରଣ ଆବୃତ କରେ, ଆବୃତ କରୁଥିବା ଏକ ନିଶ୍ଚେତନା।
ବା ଆଚ୍ଛାଦକ ନିଶ୍ଚେତନା। କୁହନ୍ତୁ, ଜଡ଼ ଭିତରୁ ପ୍ରାଣ ଏମର୍ଜ କରିଛି, ପ୍ରାଣ ଭିତରୁ ମନ ଏମର୍ଜ କରିଛି। ତାହେଲେ ଆମ ପାଖରେ ଯୋଉ ମନ ଚେତନା ରହିଛି, ସେଇଟା ମୂଳଟା ହଉଛି ଇନକନସାଇନ୍ସ। ତେଣୁ ଇନକନସାଇନ୍ସଟା ତ ସବୁବେଳେ ମାନେ ଭେଲିଂ ନା, ସେ ଆଚ୍ଛାଦକ। ତାର କାମ ହଉଛି ପୁରାପୁରି ନିଶ୍ଚେତନା ମଧ୍ୟକୁ ଯିବା। ମତେ ସେଦିନ ଜଣେ ପିଲା ପଚାରିଲା, ଗୋଟେ ବଡ ହେଲାଣି ପିଲାଟି, ପଢୁଛି ଇଞ୍ଜିନିୟରିଂ, କହୁଛି, ଆଜ୍ଞା, ଆମକୁ କାହିଁକି ସବୁବେଳେ ନିଦରେ ଶୋଇବାକୁ ଭଲ ଲାଗେ? ଆମକୁ ତ ସବୁବେଳେ ଭଲ ଲାଗେ ନିଦଟା, ଆଉ ଟିକେ ଶୋଇପଡିବା, ଆଉ ଟିକେ ଶୋଇପଡିବା, ଯେତେ ଶୋଇପଡ଼ିଲେ ଭଲ ଲାଗୁଛି। ମୁଁ କହିଲି, ଆମେ ସବୁ ନିଶ୍ଚେତନରୁ ଆସିଛନ୍ତି, ସେଇ ଜଡ଼ ହେଇକି ଆମେ ଶୋଇଥିଲେ, ପାହାଡ ପଥର ମାଟି ହେଇକି ଆମେ ସବୁ ଶୋଇଥିଲେ ନା ବାଲି। ଆଚ୍ଛା, ସେ ନିଦରୁ ଉଠିକି ଆସିକି ଆମେ ଚେତନା ହେଇଛନ୍ତି, ତ ଆମକୁ ସେଇଠିକି ଫେରିବାକୁ ଭଲ ଲାଗିବ କି ନାହିଁ? ତେଣୁ ଆମେ ଜଡ଼ ହବାକୁ ବେଶୀ ଭଲ ପାଉ। ଏପରିକି ଅନେକ ଲୋକ ମରିଯିବାକୁ ଭଲ ପାଆନ୍ତି ସେଇ କାରଣରୁ, ମରିଗଲେ ମୁଁ ଜଡ଼ ହେଇଯିବି। ଏ ଚେତନାରେ ବହୁତ ଅସୁବିଧା ଅଛି, କିଏ ଏତେ ଚିନ୍ତା କରିବ, ଏତେ ହଇରାଣ ହବ? ଆଖି ବୁଜିଦେଲେ ସବୁ ଶେଷ। କାରଣ ଆମେ ସେଇ ନିଶ୍ଚେତନା ଭିତରୁ ଆସିଛନ୍ତି। And is yet burdened and enveloped with the vast nescience proper to the inconscient. ତାହେଲେ ଏବେ ମଧ୍ୟ ଏଇ ନିଶ୍ଚେତନାର ଯେଉଁ ନିଶ୍ଚେତନା କଣ କରେ, ତାର ସ୍ୱଭାବତଃ ଅଚେତନ ଦ୍ୱାରା ବର୍ଡନ ମାନେ ଭାରାକ୍ରାନ୍ତ, is yet burden ଭାରାକ୍ରାନ୍ତ, ଆଉ ଏନଭଲପ୍ଡ, ଏନଭଲପ ଆପଣ ଜାଣିଛନ୍ତି, ଚିଠି ଲେଖି ସାରି ଏନଭଲପରେ ପୁରଉ। ଯଦି ଏଟା ଭାର୍ବ ହବ, ଆବୃତ ହେଇ ରହିଛି ଆମ ଚେତନା, ସେଇ ନିଶ୍ଚେତନା ଦ୍ୱାରା ଆବୃତ ହେଇକି ରହିଛି ଏବଂ ଭାରାକ୍ରାନ୍ତ ହେଇକି ରହିଛି। କୋଉଠି? With the vast nescience. So inconscience ଆଉ ନିସାଇନ୍ସ ପ୍ରାୟ ଗୋଟିଏ ଶବ୍ଦ, ସମାର୍ଥବୋଧକ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ନିସାଇନ୍ସ ହେଉଛି ଗୋଟେ ନିଜସ୍ୱ ଶବ୍ଦ। ନିସାଇନ୍ସଟି ଏତେ ସହଜରେ ଆପଣ ଡିକ୍ସନାରୀରେ ପାଇ ନ ପାରନ୍ତି। ଆଜିକାଲି କିଏ ଯଦି ଇନକ୍ଲୁଡ କରିଥିବେ କରିଥିବେ, ନହେଲେ ନିସାଇନ୍ସଟା ପ୍ରାୟତଃ ଡିକ୍ସନାରୀରେ ନାହିଁ। ଏଇଟା ପ୍ରଭୁଙ୍କର ନିଜ ଶବ୍ଦ ଏକଦମ। ତେଣୁ nescience proper to the inconscient, ଯେହେତୁ ନିଶ୍ଚେତନାରେ ଯାହା ହୁଏ ନିସାଇନ୍ସରେ ସେଇଆ, ପ୍ରପର ଟୁ the ଇନକନସିଏଣ୍ଟ। ତେଣୁ ଏବେ ବି ଆମେ ସେଇ ନିଶ୍ଚେତନାର ଅଚେତନା ଦ୍ୱାରା ଖୁବ ଭାବରେ ବର୍ଡନ ହେଇକି ରହିଛୁ, ବା ମାନେ ଗୋଟେ ପ୍ରକାରର ଭାରାକ୍ରାନ୍ତ ହେଇକି ରହିଛୁ ଏବଂ ଆବୃତ ହେଇକି ରହିଛୁ। ସେ ବାଟ ଛାଡୁନି ଆମକୁ। ଏ ବିଷୟରେ ଆମେ କେତେ ଜାଣିଛନ୍ତି? ଆମେ କେତେ ଫିଜିକାଲ କନସିୟସନେସ୍ ବିଷୟରେ ଯେତେବେଳେ ପଢୁଛନ୍ତି, ଯେତେବେଳେ ଭାଇଟାଲ କନସିୟସନେସ୍ ବିଷୟରେ ପଢୁଛନ୍ତି, ସବୁବେଳେ ତ ଏଇ କଥା ଗୁଡାକ ଆସୁଛି। But it must have the power to emerge completely. ଠିକ ଅଛି, ସେ ବର୍ଡନ ଅଛି, ଏନଭଲପ ଅଛି, ଭେଲିଂ ଇନକନସିୟନ୍ସ ଭିତରେ ରହିଛି, କିନ୍ତୁ ତାର ଗୋଟେ ଶକ୍ତି ବି ରହିଛି, ପାୱାର ଟୁ ଏମର୍ଜ କମ୍ପ୍ଲିଟ। ସମ୍ପୂର୍ଣ୍ଣ ଭାବରେ ସେ ମୁକୁଳି ଆସିବ, କମ୍ପ୍ଲିଟଲି, ପୂର୍ଣ୍ଣ ଭାବରେ। ନା ଅବଚେତନାରେ ରହିବ, ନା ଅଚେତନାରେ ରହିବ, ନା ନିଶ୍ଚେତନାରେ ରହିବ, ସେ ସବୁଥିରୁ ମୁକୁଳି ଆସିବ। Its destiny must be to evolve into its own perfection. ୟାର ଯୋଉ ନିୟତି, ୟାର ଯୋଉ ଭାଗ୍ୟ, ୟାର ଯୋଉ ଭବିତବ୍ୟ କୋଉଠିକି ନା must be To evolve into its own perfection. ନିଜର ପରିପୂର୍ଣ୍ଣତା ମଧ୍ୟକୁ ସେ ବିକଶିତ ହୋଇ ଉଠିବ। Which is the true nature, ଯୋଉଟା ହଉଛି ପ୍ରକୃତ ସ୍ୱଭାବ ବା ନିୟତି, ଲକ୍ଷ୍ୟ, ପ୍ରକୃତ ନେଚର, ପ୍ରକୃତି କହିବା, ସ୍ୱଭାବ କହିବା, କାହାର? ଚେତନାର। ଚେତନାର which is its true nature, ଚେତନାର ପ୍ରକୃତ ପ୍ରକୃତି ହେଉଛି ସେ ପୂର୍ଣ୍ଣତା ମଧ୍ୟକୁ ଇଭଲ୍ଭ ହେଇଯିବ, ବିକଶିତ ହେଇଯିବ। ତାକୁ ଅପୂର୍ଣ୍ଣ କରି ବେଶୀ ଦିନ ରଖାଯାଇପାରିବ ନାହିଁ।
कौन से ऐप से आपकी दवाई मंगाते हो?
ଆମେ ଯେମିତି ଜୀବନଟିଏ ବଞ୍ଚୁଛୁ ବର୍ତ୍ତମାନ, ସେଠି କେତେ ଆମକୁ ଅଭ୍ୟାସ ହେଇଗଲାଣି ପର କଥା ଗୁଡ଼ିକ ଗପିକି ନିଜକୁ ଭାରାକ୍ରାନ୍ତ କରିବା। ତ ସେଇ କଥାଟିକୁ ବେଶୀ ଦିନ କରିପାରିବା ନାହିଁ। ଗୋଟେ self luminosity, independence, completeness, self fulfilment, direct and complete consciousness ଆଡ଼କୁ ଆମେ ଯିବା, ଯୋଉଟା ସେଲ୍ଫ ଲୁମିନସ୍। ମୁଁ ଭାବୁଛି ଏଇଟା ହଉଛି ଆମ ସୃଷ୍ଟିର ଏଜେଣ୍ଡା। ଆମେ ଯୋଉ ଆଜି ଧାଡ଼ିଟି ପଢିଲେ, ଏଇଟା ସୃଷ୍ଟିର ଏଜେଣ୍ଡା, ମଣିଷର ଏଜେଣ୍ଡା, ଭଗବାନଙ୍କ ଏଜେଣ୍ଡା। ଆପଣ ସେଇଟା ପଢିଲେ। ଏଇଭଳି ଏକ ପରମ ଜ୍ଞାନ ପ୍ରଭୁଙ୍କର କୃପାରୁ ଆପଣ ପାଇଥିବାରୁ ନିଜକୁ ସମସ୍ତେ ଧନ୍ୟ ଭାଗୀ ମନେ କରନ୍ତୁ ଏବଂ ଆମେ ଯାହା ପଢିଲେ ତା ଉପରେ ନିଜର ଚିନ୍ତନ, ଯୋଉ କଣ୍ଟେମ୍ପଲେସନ, ଯୋଉ ମନନଶୀଳତା, ଚିନ୍ତନଶୀଳତା ବା ଯୋଉ ଧ୍ୟାନଶୀଳତା ରହିବା କଥା, ତାହା ରଖନ୍ତୁ। ପୁଣି ଥରେ ଆମେ ଆସନ୍ତା ସୋମବାର ମାଙ୍କ କୃପାରୁ ନିଶ୍ଚୟ ଦେଖାହେବା ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ଧନ୍ୟବାଦ।